ପଲେଇ ପ୍ରାଥମିକ କୃଷି ସମବାୟ ସମିତି ସଭାପତି ନିର୍ବାଚନରେ ରମାକାନ୍ତ ପରିଡା ବିଜୟୀ। କେନ୍ଦ୍ରାପଡ଼ା ଜିଲ୍ଲା ଡେରାବିଶ ବ୍ଲକ ଅନ୍ତର୍ଗତ ପଲେଇ ପ୍ରାଥମିକ କୃଷି ସମବାୟ ସମିତିର ସଭାପତି ନିର୍ବାଚନକୁ ନେଇ ଦ୍ୱିମୁଖୀ ପ୍ରତିଦ୍ୱନ୍ଦ୍ୱିତା ହୋଇଥିବା ବେଳେ ଶ୍ରୀଯୁକ୍ତ ରମାକାନ୍ତ ପରିଡା ତାଙ୍କ ନିକଟତମ ପ୍ରତିଦ୍ୱନ୍ଦ୍ୱୀଙ୍କୁ କଡ଼ା ଟକ୍କର ଦେଇ 8ରୁ 7 ଭୋଟ ବ୍ୟବଧାନରେ ପରାସ୍ତ କରି ବିଜୟ ଲାଭ କରିଛନ୍ତି। ବିଜୟ ଲାଭ କରିବା ପରେ ଶ୍ରୀଯୁକ୍ତ ପରିଡାଙ୍କ ଗୋଷ୍ଠୀରେ ଖୁସିର ଲହରୀ ଖେଳିଯାଇଥିବା ବେଳେ ଆଗାମୀ ଦିନରେ କୃଷି ଓ କୃଷକର ବିକାଶ ଦିଗରେ କାର୍ଯ୍ୟ କରିବେ ବୋଲି ନବନିର୍ବାଚିତ ସଭାପତି ରମାକାନ୍ତ ପରିଡା କହିଥିଲେ। କେନ୍ଦ୍ରାପଡ଼ାରୁ ଅରୁଣ ମହାପାତ୍ରଙ୍କ ରିପୋର୍ଟ, STV Odia news.
ପ୍ରଥମେ ମୋର ଯେଉଁ ଡାଇରେକ୍ଟର ଭାଇମାନେ ମୋତେ ଭୋଟ ଦେଇଛନ୍ତି, ସେମାନଙ୍କୁ କୃତଜ୍ଞତା ଜଣାଇବି ଏବଂ ପଲ୍ଲୀ ସେବା ସମବାୟ ସମିତିର ଉନ୍ନତି ଉପରେ ଗୁରୁତ୍ୱ ଦେବି।
କ'ଣ କହିବେ, ଆଜି ଯେତେବେଳେ ସବୁଠି ଅନେକ ଜାଗାରେ ଦେଖାଯାଉଛି ସହମତି ଭିତରେ ସଭାପତି ନିର୍ବାଚିତ ହୋଇଥିବା ବେଳେ ଆପଣ ଏଠି ଦ୍ୱିମୁଖୀ ପ୍ରତିଦ୍ୱନ୍ଦିତା ହୋଇଥିଲା ଏବଂ ଆପଣ 8-7 ଭୋଟରେ ବିଜୟ ଲାଭ କରିଛନ୍ତି, କେମିତି ଦେଖୁଛନ୍ତି?
ଆମର ଯେଉଁ 8 ଜଣ ଡାଇରେକ୍ଟର ପ୍ରଥମ ଆମ ପାଖରେ ଥିଲେ, ସେମାନେ ସମସ୍ତେ ବିଜୁ ଜନତା ଦଳ ସମର୍ଥିତ। ମୁଁ ମଧ୍ୟ ବିଜୁ ଜନତା ଦଳର ଜଣେ ସଭ୍ୟ। ତେଣୁ ଏଠି ମାନ୍ୟବର ବିଧାୟିକା ଆଉ ଆମ ବ୍ଲକର ଉପସଭାପତି ଶ୍ରୀ ଦେବାଶିଷ ଆଚାର୍ଯ୍ୟ, ତାଙ୍କ ନିର୍ଦ୍ଦେଶରେ ଆମେ ଏଠି ନିର୍ବାଚନ ଲଢ଼ିଥିଲୁ ଏବଂ ସମସ୍ତେ 8 ଜଣ ଯାକ ମୋତେ ପ୍ରଥମରୁ ସହଯୋଗ କରିଥିଲେ ଏବଂ ଲାଷ୍ଟ ପର୍ଯ୍ୟନ୍ତ ମୋତେ ସହଯୋଗ କରିଛନ୍ତି। ତେଣୁ ତାଙ୍କ ପାଖରେ ମୁଁ ପୁଣି ଥରେ କହୁଛି, ଚିରଋଣୀ।
ଯେତେବେଳେ ଆଜି ସଭାପତି ଭାବେ ନିର୍ବାଚିତ ହୋଇଛନ୍ତି ଏବଂ ଆଗାମୀ ଦିନରେ ଏ ସମବାୟ ସମିତି କିଭଳି ଭାବରେ ଆଗକୁ ନେବେ, କିଭଳି ଚିନ୍ତା ରଖିଛନ୍ତି?
ସମବାୟ ସମିତିର ଏଠି ଦୁଇଟା ଜିନିଷ, କୃଷି ଉପରେ ଆଉ PDS, ଏଠି ଦୁଇଟା ଜିନିଷ ଚାଲିଛି। ସରକାରଙ୍କର ଯାହା ଗାଇଡ଼ଲାଇନ୍ ଅନୁସାରେ ଏଠି ଯାହା କୃଷକଙ୍କର ଉନ୍ନତି ପାଇଁ କିଛି ଲୋକ ନୂଆ ମେମ୍ବର କରାହେବ, ସେମାନଙ୍କୁ କେମିତି ଲୋନ୍ ଦିଆଯିବ ଆଉ ସାର, ବିହନ ଏସବୁ ଠିକ୍ ଭାବରେ କେମିତି ଲୋକଙ୍କ ପାଖରେ ପହଞ୍ଚିବ, ପ୍ରଥମ ଦାୟିତ୍ୱ ରହିବ। ଆଉ ଦ୍ୱିତୀୟ କଥା PDS ପାଇଁ ଟିକେ ପ୍ରୋବ୍ଲେମ୍ ହେଉଛି, ତାକୁ ଖୁବ୍ ଶୀଘ୍ର ଆମେ ସମାଧାନ କରିବୁ।